Hello friends, good morning. ଆଉ ଏଇଠି ଦେଖନ୍ତୁ, ଆମର ହେଉଛି ଏଇଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ମୁଁ ଆଜି କରୁଛି ଦହିବରା ଆଳୁଦମ। ଆଉ ଆଜି ହେଉଛି ସ୍ପେଶାଲ ବ୍ରେକଫାଷ୍ଟ। ଆଉ ଆଜି ବହୁତ ସକାଳୁ ମୁଁ ଉଠି ଯାଇଛି, କାହିଁକିନା ଏଇସବୁ କରିବା ପାଇଁ ହେଲେ ଟିକେ ସକାଳୁ ଉଠିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ କେମିତି କ୍ୱିକଲି ଆଳୁଦମ ଆଉ ଘୁଗୁନିକୁ ଏକା ସହିତ କରିନେଉଛି। ଏଇଠି ବଡ଼ ବଡ଼ ପିସ୍ କରିକି ଆଳୁ ହେଉଛି ସିଝେଇଥିଲି, ଆଉ ମୁଁ ଏକା ସହିତ ହିଁ କରିନେବି। ବେକାର କିଏ ହେଉଛି ଆଳୁଦମ କଷା କର, ପୁଣି ହେଉଛି ଆଳୁ କଷା ଆଉ ଘୁଗୁନି। ମୁଁ ଏକା ସହିତ ଦେଖନ୍ତୁ କେତେ କ୍ୱିକଲି କରିନେଉଛି। ଏକା ସହିତ ବି ମାନେ ଗୋଟେ ଜାଗାରେ ହିଁ ହେଇଯିବ ସବୁକିଛି। ଏମିତି ଟିକେ ବଡ଼ ବଡ଼ କଲେ ଆଉ ଟିକେ ମସଲା ଟିକେ ଭଲସେ ଟିକେ ଅଧିକା ଦେବେ, ବାସ୍ ହେଇଯିବ। ଦେଖନ୍ତୁ, ଆଉ ସତରେ ବହୁତ ଟେଷ୍ଟି ଆଉ ୟାମି ହେଇଥିଲା ମାନେ ଦହିବରା। ଆଉ ଦହିବରା ଫାର୍ଷ୍ଟ ଟାଇମ୍ ମୋ ଶ୍ୱଶୁର, ମାନେ ମୁଁ କେବେ ବାହାରୁ ସେ କେବେ ଖାଆନ୍ତିନି ତ ବାହାର ଜିନିଷ। ତ ଏଇଠି ଦେଖନ୍ତୁ, ସକାଳୁ ସମୟ ତ ପ୍ରାୟ 6:30 7 ଭିତରେ ହେଇଥିବ। ତ ଦହିବରା ସେ ବାପା କେବେ ବାହାରେ ଆମର ଖାଆନ୍ତିନି, ତାଙ୍କୁ ପସନ୍ଦ ନାହିଁ ବାହାର ଜିନିଷ। ତ ଫାର୍ଷ୍ଟ ଟାଇମ୍ ମୋ ହାତରେ ଖାଇଲା, ତାଙ୍କୁ ବହୁତ ପସନ୍ଦ ଲାଗିଲା। ସେ କହିଲେ, ମୁଁ କେବେ ବାହାରୁ କିଣିକି ଖାଏନି, ମୋତେ ଭଲ ଲାଗେନି। ତ ମୁଁ ଟିକେ ଜଲ୍ଦି କରିନେଉଛି, କ'ଣ ପାଇଁ ନା ମୋତେ ଟିକେ ଯିବାର ଅଛି, ତାପରେ ଲଞ୍ଚ ବି ରେଡ଼ି କରିବି, ତ ବହୁତ କିଛି କାମ ଅଛି। ତ ସେ ଅଫିସ୍ ବି ଯିବେ।
ନେଉଛି।
ତ ଏଇଠି ଦେଖନ୍ତୁ, ତା ଆଗରୁ 8:30ରେ ସେ ଅଫିସ୍ ପଳେଇବେ।
ଦେଖନ୍ତୁ।
ଆଉ ସେ ବି ଦେଖନ୍ତୁ ଅଫିସ୍ ବାହାରିଲେଣି। ତ ମୁଁ ଏଇଠି ଟିଫିନ୍ ତାଙ୍କ ପାଇଁ ରେଡ଼ି କରୁଛି। ଏଇଠି ଜଲ୍ଦି ଜଲ୍ଦି ପରଟା ବନେଇ ନେବି ଆଉ ଘୁଗୁନି ତାଙ୍କୁ ଦେଇଦେବି। ଆଉ ତାପରେ ସେ ଅଫିସ୍ ଟିଫିନ୍ ସେଇଟା ନେଇକି ଯିବେ, ପରଟା ଆଉ ଘୁଗୁନି ତରକାରୀ ଯେଉଁ ବନେଇଛି। ଆଉ ସେ ଦହିବରା ଆଳୁଦମ ଖାଇକି ଯାଇଛନ୍ତି। ଠିକ୍ ଅଛି, ଏଇଠି ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଲଞ୍ଚ ପାଇଁ ବି ରେଡ଼ି କରିନେଉଛି। ଏଇଠି ଲଞ୍ଚ ସେ ମାଛ ଆଣି ଦେଇଥିଲେ ଯିବା ଆଗରୁ। ଆଉ ଆଜି ମୋର ଫେଭରେଟ୍ ଫିସ୍ ବି ଆସିଛି। ମୋତେ ମାଛ ସେ ମୋତେ ପମ୍ପଲେଟ୍ ମାଛ ମୁଁ ଦେଖେଇବି। ଏଇଟା ହେଉଛି ରୋଇ ମାଛ। ରୋଇ ମାଛ ଏଇଟାକୁ ମୁଁ ଭଜା କରୁଛି। ଭଜା ଏଇଠି କରିନେଉଛି। ଏଇଟା କିଛିଟା ରଖିବି ଆଉ କିଛିଟା ଭଜା କରୁଛି। ଏଇଠି ଦେଖନ୍ତୁ, ଆଉ କିଛିଟା ଝୋଳ କରିବି, ଅଳ୍ପ ଝୋଳ କରିବି, ଦୁଇଟା କି ତିନିଟା ପିସ୍। ବାପାଙ୍କୁ ଟିକେ ଝୋଳ ପସନ୍ଦ ଆଉ ମୋତେ ଭଜା ପସନ୍ଦ, ଦୁଇଟା କି ତିନିଟା। ଏଇଟା ମୋ ପୁଅ ପାଇଁ ପେଟି ମାଛ। ଏଇଠି ଦେଖନ୍ତୁ, ଟିକେ ଝୋଳ କରିବ, ସେ ପାଇଁ ଅଳ୍ପ କରିବି ବୋଲେ ଅଳ୍ପ ହିଁ ଗୋଟେ ହିଁ ଛୋଟ ଆଳୁ ଦେଇଛି ଏଇଠି ଛୋଟ। ବାସ୍ ଟିକେ ମାନେ ଗ୍ରେଭି ବନେଇବି, ବେଶୀ ଝୋଳ ବି ନୁହେଁ କି ବେଶୀ, ଟିକେ ଜଷ୍ଟ ହାଲକା। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ମସଲା ମୁଁ କଷି ନେଇଛି, ଆଳୁ ବି ସିଝିଗଲାଣି। ମାନେ ଫ୍ରାଏ କରିକି ଆଳୁଟା ଦେଇଥିଲି, ତ ଏଇଠି ଆଳୁ ମଧ୍ୟ ସିଝିଗଲାଣି, ତ ବେଶୀ ଆଉ ପାଣି ମାନେ ଦେବିନି। ଆଉ ଏଇଠି ମୁଁ କହିଥିଲି ନା ମୋର ଫେଭରେଟ୍ ଫିସ୍, ଦେଖନ୍ତୁ ମୋର ପମ୍ପଲେଟ୍ ମାଛ ମୋତେ ବହୁତ ପସନ୍ଦ, ବହୁତ। ଆଉ ଏଇଟାକୁ ମୁଁ ତାୱା ଫ୍ରାଏ କରିବି। ତାୱା ଫ୍ରାଏ ମାନେ ହେଉଛି ଦେଖେଇବି, ତାୱା ଫ୍ରାଏ ପ୍ୟାନ୍ ହିଁ କରିବି। ଆଉ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ତାକୁ କଟ୍ ମାର୍କ କରିଦେଇଛି, କ'ଣ ମାନେ ସେଇଠି ମସଲା ପଶିବ। ଆଉ ଟିକେ ଡିପ୍ କରିକି, ମାନେ ଡିପ୍ କରିକି କଟ୍ କଲେ ହିଁ ବେଶୀ ଭଲ ଲାଗେ।
ମସଲା ଯେତେ ଭିତରେ ପଶିବ ତ ମାଛର ଟେଷ୍ଟଟା ସେତେ ବାହାରିକି ଆସେ। ଠିକ୍ ଅଛି, ମୁଁ ଏଇଟାକୁ ମୁଁ ଭଲସେ ଧୋଇ ନେଇଛି, ତାପରେ ତାକୁ କଟ୍ କରିଛି, ଛୁରୀରେ ହିଁ କରିଛି। ଆଉ ଏଠି ଦେଖନ୍ତୁ, ଏଇଠି ମୁଁ ଫାର୍ଷ୍ଟ ହେଉଛି ମାଛରେ ଟିକେ ଏଇଠି ହଳଦୀ ପାଉଡ଼ର ଆଉ ଏଇଠି ଦେବି ଲଙ୍କା ପାଉଡ଼ର। ଆପଣଙ୍କୁ ଯେମିତି ଟେଷ୍ଟ, ଲଙ୍କା ଯେତିକି ଦରକାର ସେଇ ହିସାବରେ ଦେବେ। ମୋତେ ଯେତିକି ଦରକାର ମୁଁ ସେଇଠି ଏଇଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ 2ରୁ 3 4 ଚାମଚ ଏମିତି ନେଇଛି। ଆଉ ଏଇଠି ଦେଖନ୍ତୁ, ଜିରା ଲଙ୍କା ପାଉଡ଼ର ଆଉ ଲୁଣ, ତାକୁ ଏବେ ଭଲସେ ଗୋଳେଇ ନେବା ଆମେ। ଆଉ କିଛି ବ୍ଲାକ୍ ପେପର୍। ତାପରେ ଏଇଠି ବ୍ଲାକ୍ ପେପର୍ ଦେବା ପରେ ତାପରେ ଏଇଠି ଅଦା ରସୁଣର ପେଷ୍ଟ ମଧ୍ୟ ମୁଁ ଏଡ଼୍ କରିଛି। ଆଉ ସେଇଟା ଦେଖିବା ପାଇଁ ଭୁଲି ଯାଇଛି, କିନ୍ତୁ ଅଦା ରସୁଣ ପେଷ୍ଟ ମଧ୍ୟ ଏଇଠି ଏଡ଼୍ ମୁଁ କରିଛି। ଆଉ ୟାକୁ ଫ୍ରିଜରେ ଏବେ ରଖିଦେବା 15 ମିନିଟ୍। ତାପରେ 15 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ତେଲ, ସୋରିଷ ତେଲ ନେଇଛି। ଭଲ ଭାବରେ ଗରମ ହେଇସାରିଲା ପରେ ଏଇଠି ମୁଁ ଗୋଟେ ଗୋଟେ ଏମିତି ଫ୍ରାଏ କରିବି। ଆଉ ଆଜିର ମେନୁ ଦେଖନ୍ତୁ, ବହୁତ ଟେଷ୍ଟି। ଆଉ ମୋ ପୁଅ ପାଇଁ ଆଳୁ ଭଜା କରିଛି। ଆଉ ଏଇଠି ମୁଁ ବାହାରି ଗଲି, ମୁଁ କହିଥିଲି ନା ମୋତେ ଯିବାର ଅଛି, ଟିକେ ଯାଉଛି ଡ୍ରେସ୍ଟା ଫିଟିଂ କରିବା ପାଇଁ ଯିବି। ଆଉ ସେଇଠି ପାର୍ଲର ଟିକେ ଯିବି, ସେ ପାଖରେ ହିଁ ଅଛି ପାର୍ଲର। ଆଉ ସେଇ ଜଣଙ୍କ ଘରେ, ଜଣେ ଆମ ରିଲେଟିଭ୍ ହେବେ, ଚିହ୍ନା ଜଣ, ତାଙ୍କ ଘରେ ଯିବି ଡ୍ରେସ୍ଟା ଫିଟିଂ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଯେଉଁ ଦୁର୍ଗା ପୂଜାରେ ଡ୍ରେସ୍ଟା କରିଥିଲି, ତ ସେଇଟା ହେଉଛି ଟିକେ ଢିଲା ହେଉଥିଲା, ତ ମୁଁ ବ୍ଲାକ୍ କଲର୍ ଡ୍ରେସ୍, ତ ସେଇଟା ମୁଁ ଫିଟିଂ କରିବା ପାଇଁ ଯାଉଛି। ଆଉ ଏଇଟା ସେଇ କୋଇଲନଗର ହିଁ ବି ବ୍ଲକ୍। ଦେଖନ୍ତୁ, ଏଇଠି ବିୟୁଟି ପାର୍ଲର, ତାଙ୍କ ଘର ଏଇଟା। ଆଉ ମୁଁ ଏଇଠି ଟିକେ ଥ୍ରେଡ଼ିଂ କରିନେଉଛି, ଡଲି ବିୟୁଟି ପାର୍ଲର। ମୋର କାମ ସରିଗଲା, ଏବେ ପଳେଇ ଆସିଲି ମୁଁ। ସେ ଜଣେ ଇଏ ଭାଉଜ ହେବେ, ତାଙ୍କ ଘରକୁ ଏଠି ଫିଟିଂ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମୋ ଭାଉଜ ହେବେ। ତ ଏଠି ତାଙ୍କର ଗାର୍ଡ଼େନ୍ ଦେଖନ୍ତୁ, ପୁଦିନା, ଏ କ'ଣ ସେଇଟା, ଭୁସୁଙ୍ଗ ପତ୍ର। ଆଉ ତାଙ୍କର ଏଇଟା ତଳେ, ମାନେ ଏଇଟା ଉପର ଫ୍ଲୋର୍ଟା।